ମର୍ଣ୍ଣିଂ ସାଙ୍ଗମାନେ, ଏଥରକ ରଜ ହେଉଛି ମୋ ନାନୀଙ୍କ ଘରେ ଲିଚି ସହିତ। ସବୁ ବର୍ଷ ରଜ ତ ଭୁବନେଶ୍ୱରରେ ହୁଏ। ବାପା ସକାଳୁ ସକାଳୁ ଗଲାଣି ହେରି, ଆମମାନଙ୍କୁ ଛାଡ଼ିକି ଟ୍ରେନରେ ପଳେଇଲେ। ଆଉ ଏଇଠି ଦେଖନ୍ତୁ, ପିଲା ଗୁଡ଼ାକ ମୋର ଉଠିକିରି ମେହେନ୍ଦି ଲଗେଇଲେଣି। ଡୁଗୁ ମଲେ ଉଠିକି କଣ କରୁଛି? ମେହେନ୍ଦି ଲଗେଇ ଦେଉଛି, ଚିଚା ନାନୀ ଲଗେଇ ଦେଉଛି। ହଁ, ଫ୍ୟାନ୍ ଦେଖେଇ ଦେଉଛି।
ହଁ, ତାହେଲେ ଆଉ ଗୋଟେ ଅଛି ବାକି, କରିଦେବି। ଆଉ ଗୋଟେ ବାକି ଅଛି ଏଠି, କରିଦିଏ। ହେଲା।
ଆକ୍ଚୁଆଲି ଡୁଗୁ ଶୋଇଥିଲା, ତା ହାତରେ ଲାଗୁଥିଲା। ନା, ମମି ଆସିବ, ମମି ଆସିବ। ତମେ ବସ, ତମେ ବସ, ମମି ଆସିବ, ବସ ବ।
ମାମାର ମେହେନ୍ଦିରେ ଡେଭଲପମେଣ୍ଟ ହେଇଛି, ଦେଖିଲ? ଭଲ ଲାଗୁଛି।
ରଜ ପାଇଁ ସାଙ୍ଗମାନେ ଆମର ପୁରା ସଜବାଜ ଷ୍ଟାର୍ଟ। ତ ଛୁଆମାନେ ଆମର ଗାଧେଇ ପାଧେଇକି ମୁଣ୍ଡ ପୁରା ସାମ୍ପୋ କରିକି ପଳେଇ ଆସିଲେ। ଲିଚି ନାନୀ ବସିକି ଏଠି ଫ୍ୟାନ୍ ପବନ ଖାଉଛନ୍ତି, ଚୁଟିକି ଶୁଖାଉଛନ୍ତି। ଆଉ ଡୁଗୁ, ତୋ ମୁଣ୍ଡ ସାମ୍ପୋ ହେଇଛି? ଡୁଗୁଲ ସାମ୍ପୋ ହେଇନି। ଆଇସା ନାନୀ ଯାଇଛନ୍ତି ବାଥରୁମ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆମର ସଜବାଜ ବ୍ଲଗ୍ଟି କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ ସାଙ୍ଗମାନେ। ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଡୁଗୁ, ଲିଚି ନାନୀର ମୁଣ୍ଡ କୁଣ୍ଡେଇ ଦେଉଥିଲା ଡୁଗୁ। ଏବେ ଚାଲିଛି କାମ, ଆଜି ପୁରା ଜୋରସୋର କାମ ଚାଲିଛି। କାଲି ଯେହେତୁ ରଜ, ଆଜି ସଜବାଜ କାମ ପୁରା ଜୋରସୋର ଚାଲିଛି ଆମର। ଆମ ହିରୋଇନ୍ ନାନୀକି ଦେଖନ୍ତୁ, ଆମ ହିରୋଇନ୍। ସେମିତି। ଆଇସା ନାନୀ ଆମର ଗାଧୋଇ ପାଧେଇକି ପଳେଇ ଆସି। ଗୁଲ ଦେଖା ହେଇନି, କହିଲା ମୋଲ ଦେଖା ହେଇନି। ବଢ଼ିଆ ହେଇଛି। ସାଙ୍ଗେ ସାଙ୍ଗେ ଧୋଇଥିଲା ଯାଇକି ବା, ନିଜେ ନିଜେ ଟ୍ୟାପ୍ ଖୋଲିକି। ମା ମନା କରୁଛନ୍ତି, ଆରେ ଧୁଅ ନା, ଧୁଅ ନା, ଧୁଅ ନା। ସେ ଶୋଇଥିଲା, ଲିଚି ତାର ମେହେନ୍ଦି ଲଗେଇ ଆରମ୍ଭ କଲା। ଏଇଟା ହେଇଛି, ଆଉ ହବ ଏଇଟା। ଏଇଠି ନାନୀ ଆଉ କରିଦବ, ଏପଟେ କରିଦବ, ଏଇଟା କରିଦବ। ଚାଇନା ମିଳୁଛି
କୋଉଠି? ସେପଟେ ଚାଲୁନ ଯିବା ଆଣିବା। ଚାଲ ଚାଲ।
ତା ପାଇଁ କରିଦବ।
ଚାଲ ଯିବା, ଚାଲ। ହଁ, ଖାଲି
କଦଳୀ ପତ୍ରରେ ଆଜି ଚିକେନ୍ ଖିଆ ହେବ। ଚୁଲିରେ ବନା ହେଇଛି ଚିକେନ୍। ଆଉ ଭାଇନା ଏଠି ଆମର କଦଳୀ ପତ୍ର କାଟୁଛନ୍ତି। ପତ୍ର ସାଙ୍ଗମାନେ କଟା ହେଇକି ଆସିଲା। ଆମର ଚୁଲିରେ ଆଜି ବନିଆ ହେଇଛି ଚିକେନ୍, ତ ନାନୀ ବନେଇଛନ୍ତି। କଦଳୀ ପତ୍ରରେ ଆଜି ଖିଆ ହେବ ଚିକେନ୍। ତ ଚାଲନ୍ତୁ, ଭୋକରେ ପୁରା ପେଟ ଜଳିଲାଣି ସାଙ୍ଗମାନେ। ଭାଇନା ଏଠି ଆମର ପତ୍ର କାଟିକି ଆଣୁଛନ୍ତି। ତମର ଆଇସା ଖାଇବନି? ଚାଲେ ଚାଲେ। କଦଳୀ ପତ୍ରରେ ଚିକେନ୍ ଖିଆ ହେବ ଆମର। ଚୁଲିରେ ହେଇଛି ଆମର ଚିକେନ୍। ତ କଦଳୀ ପତ୍ର ଆସିଗଲା, ଭାଇନା ନେଇକି ଆସିଲେ। ଚାଲନ୍ତୁ ଖାଇବା। କି ବାସନା ହେଉଛି ଚିକେନ୍, ଚୁଲିରେ ଆମର ହେଇଛି।
ନାଇଁ, ମୋ ଝିଅଟା ଖାଇବ।
ଡୁଗୁର ବା ଗୁଗୁ ହଉଛି, ଖାଇବନି ସେ?
ଖାଇବ।
ଗୁଗୁ ହଉଛି କି?
ଖାଇବନି ସେ, ଖାଇବନି।
ତୁ ଖାଇବୁନି?
ନାଇଁ, ମମି ଦବ, ମମି ଦବ, ମମି। ଏମିତି ଏମିତି ଝିଅଟା ପତ୍ର ଦଉନୁ।
ଲିଚି ନାନୀ, ଆଇସା, ନନା ଯେହେତୁ ସମସ୍ତେ ଏଠି ହାତରେ ଖାଉଥିଲେ, ଡୁଗୁ କହିଲା କି ମୁଁ ବି ନିଜ ହାତରେ ଖାଇବି, ମୋତେ ଦିଅ, ମୁଁ ନିଜେ ଖାଇବି, ମୋ ପାଇଁ ଗୋଟେ ପତ୍ର ପକାଅ। ତ ସେ ଯେହେତୁ ଖୁସିରେ ଗୋଟେ ଖାଉଥିଲା, ତ ମାଉସୀ କହିଲେ କି ହଁ, ତାକୁ ଛାଡ଼ିଦେ, ସେ ତାର ଯେତିକି ଇଚ୍ଛା ସେତିକି ଖାଉ। ତ ଏଇଠି ଆମେ କ'ଣ କଲୁ ନା, ଆମେ ମା ଝିଅ ଗୋଟେ ବଡ଼ ପତ୍ର ନେଇଯାଇଥିଲୁ, ଲିଚିର ମୋର, ଆଉ ମିଶିକି ଆମେ ଏପଟେ ଖାଉଛୁ ଉଷୁନା ଭାତ ଆଉ ତା ସହିତ ଚିକେନ୍ ତରକାରୀ। ଲାଷ୍ଟରେ ଆସିଲା ଆମର ଆମ୍ବ ଆଉ ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ିଟା କେବଳ ନାନୀଙ୍କ ପାଇଁ ଆସିଥିଲା। ନାନୀ ଯେହେତୁ ଚିକେନ୍ ଖାଉନାହାନ୍ତି, ତ ଆମ ଭାଗରେ ମଧ୍ୟ ଟିକେ ଟିକେ ଚିଙ୍ଗୁଡ଼ି ଭଜା ପଡ଼ିଗଲା। ସାଙ୍ଗମାନେ, ଖାଇ ପିଇକି ପଳେଇ ଆସିଲୁ। ଚିକେନ୍ ଭାତକୁ ଉଷୁନା ଭାତ ଆଉ ତା ସହିତ ଆମ୍ବ ଆଉ ଚିଙ୍ଗୁଡ଼ି ଭଜା, କଦଳୀ ପତ୍ରରେ ମାନେ ଖାଇବା ଗୋଟେ ଅଲଗା ପ୍ରକାର ମଜା। ତ ଚୁଲିରେ ହେଲା ପୁଣି ଚିକେନ୍। ନାନୀଙ୍କ ହାତର ଚିକେନ୍ ମାନେ ଏତେ ଟେଷ୍ଟି ଥିଲା, କ'ଣ କହିବି ସାଙ୍ଗମାନେ। ବାସ୍ନା ତ ପୁରା ମହକୁଥିଲା। ତ ବହୁତ ବଢ଼ିଆ ସେ ପୁରା ପେଟେ ପେଟେ ଖାଇଦେଲୁ। ତାପରେ ମୋ ପିଲାମାନଙ୍କର ଏଠି ପୁରା ସଜବାଜ ପୁଣି ଷ୍ଟାର୍ଟ ହେଇଗଲା ବୋଧେ। ଆଜି ରାତି ସାରା ହିଁ ଆମର ସଜବାଜ ସରିବ ନାହିଁ।
ଆଇଷ ସକାଳ 6ଟାରୁ ଲଗେଇଲାଣି ବୋଧେ ମେହେନ୍ଦି, ତାର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ତାପରେ ମୋତେ ବି ଦି ହାତରେ ଲଗେଇବାର ଅଛି। ଦି ହାତରେ ମୋତେ ମେହେନ୍ଦି ଲଗେଇବାର ଅଛି। ଲିଚି ଲଗେଇଦେବ ମୋତେ ମେହେନ୍ଦି, ଆଉ ନାନୀ ମଧ୍ୟ ଲଗେଇବେ। ଲିଚି ନାନୀ ତାର କାଲିଠୁ ହିଁ ସାରି ଦେଇଛି, କାରଣ ତାକୁ ବହୁତ ଜଣଙ୍କର ମେହେନ୍ଦି ଆଜି ଲଗେଇବାର ଅଛି। ଆମମାନଙ୍କର ଘରେ ଲଗେଇବ, ପୁଣି ସେ ତାର କମ୍ପ୍ୟୁଟର କ୍ଲାସ୍ ଥିବ, ସେଠି କ'ଣ ସାଙ୍ଗମାନଙ୍କ ହାତରେ ଲଗେଇବ, ଏମିତି ସବୁ କଥା। ତ ଦେଖାଉଛି ଲିଚି ଆମର କେତେ ସୁନ୍ଦର ମେହେନ୍ଦି କରୁଛି ସାଙ୍ଗମାନେ, ଦେଖାଉଛି। ଗୋଟେ ବାଳୁଙ୍ଗା ପିଲା ଆଙ୍କ ଦୁଇ ଜଣଙ୍କୁ ଜମା ମେହେନ୍ଦି ଲଗେଇ ଦେଉନାହିଁ, ହେଲା, ତାଙ୍କଠୁ ମେହେନ୍ଦି ଛଡ଼େଇକି ନେଇଯାଉଛି। ଆଉ ଏଠି ଦେଖନ୍ତୁ କ'ଣ କରୁଛି କାମ ସେ। କ'ଣ ହେଉଛି କ'ଣ? ହେଁ, ସେପଟେ ଗୋଟେ ବାଡ଼ି ଭର୍ତ୍ତି କଲାଣି, ଏପଟୁ କ'ଣ ଆସିଲାଣି। ଏତେ ଦୁଷ୍ଟ ହେଉଛି ସେ। ମାକୁ ଡାକିବି, ଡାକିବି ମାକୁ, ମାକୁ ଡାକିବି। ହେବ, ମୋ ମୁଣ୍ଡ ଫାଟିଯିବ ନା, ମୋ ମୁଣ୍ଡ ଫାଟିଯିବ। ଲିଚି ନାନୀ ମୁଣ୍ଡ ଫାଟିଯିବ, କାଲି ରଜ। ଲିଚି ନାନୀ ହାତର ମେହେନ୍ଦି ପୁରା ଚମକିଲାଣି। ନମ କର। ଏ ବର୍ଷ ରଜ ଗୋଟେ ଅଲଗା ମଜା ସାଙ୍ଗମାନେ, ପୁରା ଅଲଗା ନିଆରା ପ୍ରକାର ମଜା। ସବୁ ବର୍ଷ ଭୁବନେଶ୍ୱରରେ ରହୁ ଆମେ, ଏଇ ବର୍ଷ ନାନୀଙ୍କ ଘରେ, ତା ସହିତ କାଲି ମଧ୍ୟ ଘରକୁ ଯିବାର ଅଛି। ତ ଏମିତି ବଢ଼ିଆ ହେଇଛି ରେ। ଦି ଭଉଣୀ ବସିକିରି ଆମର ଖାଲି ସଜବାଜ ହେଉଛନ୍ତି। ସଜବାଜ ମାନେ ଆମ ସକାଳ 6ରୁ ବୋଧେ ସାଙ୍ଗମାନେ ଆରମ୍ଭ ହେଲାଣି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 3:30। ଆଙ୍କର ସଜବାଜ ହିଁ ସରୁନି। ମୋତେ ଲାଗୁଛି ଆଜି ରାତି ସାରା ହିଁ ଆମର ସଜବାଜ ଚାଲିବ। ଝିଅମାନେ ଥିଲେ ତ ଘରେ ଏମିତି ମଜା ଆଉ ଏମିତି ସବୁ ପର୍ବପର୍ବାଣୀରେ ଖୁସି। ଆଉ ଯାହା ଘରେ ଝିଅ ନାହିଁ ମାନେ କିଛି ବି ପର୍ବ ନାହିଁ ସେ ଘରେ। ଆମର ଏଥରକ ରଜ ପୁରା ଜମିଲା ସାଙ୍ଗମାନେ, ପୁରା ଜମିଲା। କେତେ ସୁନ୍ଦର ମେହେନ୍ଦି ହେଇଛି।
କ'ଣ କରୁଛନ୍ତି?
ମାମାକୁ ନିଦ ଲାଗିଲାଣି ଜୋରେ। ଏପଟେ ଝିଅ ମୋର ଲଗଉଛି ମେହେନ୍ଦି। କ'ଣ? ବର୍ତ୍ତମାନ ପାଇଁ ସମୟ ହେଇଗଲାଣି 6ଟା 20। ଲିଚି ନାନୀ ଆମର କମ୍ପ୍ୟୁଟର କ୍ଲାସ୍ ଯାଇକି ଆସିଲାଣି, ମୋତେ ଫାଳେ ଲଗେଇ ଦେଇକି ଯାଇଛି। କହିଲେ ଆଉ ଫାଳେ ଆସିଲେ ଲଗେଇବ। ଏବେ ଲଗେଇବା ହେବ, ଏବେ ଲଗେଇବା ନା ରାତିକି ଲଗେଇବା? ଏ ଲଗେଇବା। ଆଉ ଏଇଠି ଦେଖନ୍ତୁ ନଡ଼ିଆ ଗଛ, ଗୁଆ ଗଛ ତଳେ ଛାତ ଉପରେ ଶୋଇଛୁ। ଏଠି ଆମର ଖଟି ଚାଲିଛି। ନାନୀ ମୋର ସବୁବେଳେ କାମରେ ବ୍ୟସ୍ତ। ଡୁଗୁ ଏ କ'ଣ ଧରିକି ପଳେଇଗଲା ଗୋଟେ। ଇଏ ତ ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ। କ'ଣ ବାଡ଼ଉଛୁ କାଇଁ? ମମି ମାରିବ ଏବେ।
ତଳେ ପଡୁଛି।
ଡୁଗୁ, ମୋ ଗୋଡ଼।
ତୁଳସୀ ଲାଗିଲା।
ମମି ଲାଗେନା, ମମି ଏଇନା ବସ୍। ନାନୀ ମୋର ଛାତ ଉପରେ ଲଗେଇଛି। ନାନୀ, କ'ଣ କହ? ଲଙ୍କା ଗଛ ଏମିତି କ'ଣ ଖାଇ ଦେଇଛି କି ମାଙ୍କଡ଼? ଏ ହେ, କିଛି ଲଙ୍କା ତ ହଉନଥିବ ତାହେଲେ।
ନା, ମାଙ୍କଡ଼ କିଛି ବାଡ଼ି ପଟେ ଅଛି, ଫଳୁଛି।
ସରିଯାଇଥିବା ମେହେନ୍ଦି। ଦେଖା ଦେଖା, ଡିଜାଇନ ଦେଖା।
କାଲି ରଜ ହବ ତ।
ବର୍ତ୍ତମାନ ପାଇଁ ମୋର ଏପଟଟା ଲଗା ହବ।
ଡିଜାଇନ ଦେଖା।
କେମିତି ହେଉଛି ଦେଖୁନ, ଟିକେ ମେହେନ୍ଦି ଲଗେଇଦେବ। ଝିଅଟା କହୁଛି ନା ମୁଁ ଲଗେଇ ପାରିବିନି, ମୋ ହାତ କ'ଣ ହେଇଗଲାଣି, ମୋ ବେକ କ'ଣ ହେଇଗଲାଣି। ମୁଁ କହିଲି ମୁଁ କାହିଁକି ତାହେଲେ ଆସୁଥିଲି କେଜାଣି, ଯାଉଛି ମୁଁ ପଳେଇବି। ଆମେ ସମସ୍ତେ ପୁରା ଚାରି ହାତ ହିଁ ମେହେନ୍ଦି କରିଦେଲୁ। ତ କେବଳ ନାନୀଙ୍କର ହେଇନଥିଲା, କାରଣ ସେ ପୁରା କାମ ବ୍ୟସ୍ତ ଥିଲେ, ଯେହେତୁ କାଲି ରଜ। ତ ଆଜିଠୁ ଚାଲିଛି ପୁରା ସଜବାଜ, ପୁରା ବ୍ୟସ୍ତ, ପୁରା ବ୍ୟସ୍ତ ହିଁ ଥିଲେ। ତ ନାନୀଙ୍କ ହାତରେ ଲାଷ୍ଟରେ ଲାଗୁଛି। ନାନୀ କହିଲେ ମୁଁ ଶୋଇଲି, ଯଦି ବା ମୋ ହାତରେ ଲଗେଇବ ତ ଲଗାଅ। ତ ଲିଚି ବସିକି ନାନୀଙ୍କ ହାତରେ ମେହେନ୍ଦି ଲଗାଉଛି, ଆଉ ମୋର ଫାଇନାଲି ସରିଗଲା। ଆଉ ଆଇସା ତ ଲଗେଇକି ଧୋଇ ସାରିଲାଣି, ବଢ଼ିଆ ସେ ପୁରା ପାଚି ଯାଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏମିତି କଥା। ଆଉ ଆଜିକାର ଏଇ ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଡ଼ଭାନ୍ସ ହାପି ରଜ ସାଙ୍ଗମାନେ। ରଜକୁ ପୁରା ବଢ଼ିଆ ସେ ପୁରା ସେଲିବ୍ରେସନ୍ କରନ୍ତୁ, ଧୁମଧାମରେ ବୁଲାବୁଲି କରନ୍ତୁ, ଆଉ ପାନ ପିଠା ଫିଠା ଖାଇକି ସଜବାଜ ହେଇକି ଧୁମ୍ ମଜାମସ୍ତି କରନ୍ତୁ ସାଙ୍ଗମାନେ। ତ ରହୁଛି, bye bye, bye bye, tata, good night. ଡୁଗୁ ଏଠି ଖାଲି ହାତ ଦେଖାଉଛି, ଲିଚି ଲଗେଇ ଦେଉଛି, ତାପରେ ଯାଇକି ସେ ଧୋଇ ଦେଉଛି। ତ ଏମିତି କରୁଛି। ତା ପାଇଁ ଗୋଟେ ଚାଇନା ମେହେନ୍ଦି ଆସିଛି, ସକାଳେ ତା ହାତରେ ଚାଇନା ମେହେନ୍ଦିଟା ଲାଗିବ ଆଉ ସାଙ୍ଗେ ସାଙ୍ଗେ ତା'ର ଧୁଆ ହେବ।
ସନ୍ଧ୍ୟାବେଳେ କ'ଣ ହେଇଥିଲା ନା, ଆମର ଗୋଟେ ଅବଢ଼ା ଖାଇବା ଭୋଜି ଥିଲା। ତ ଆମେ ଯାଇଥିଲୁ, ଲିଚି, ମୁଁ, ମାଉସୀ, ଆଇସା ସମସ୍ତେ ଯାଇଥିଲୁ, ଭାଇନା। ତ ବହୁତ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, ଠାକୁରଙ୍କର ମାନେ ଇଚ୍ଛା ଅଛି କି ଟିକେ ଅବଢ଼ା ଖାଇବା ପାଇଁ। ତ ଏମିତିରେ ତ ପୁରୀ ଯାଇ ହେଉନି, 2-3 ବର୍ଷ ହେଲାଣି ପାଖାପାଖି ମୁଁ ପୁରୀ ହିଁ ଯାଇନି। ଯାହା ହଉ, ଠାକୁରଙ୍କ ଦୟାରୁ ଆଜି ଅବଢ଼ା ଟିକେ ଖାଇଦେଲୁ, ମନ ପୁରା ଶାନ୍ତି ହେଇଗଲା। ତ ରହୁଛି ସାଙ୍ଗମାନେ, ବାଇ ବାଇ, ଟାଟା, ଗୁଡ୍।